ସାରସ ଭୋଜନ ପ୍ରାର୍ଥନା କର ପୁତ୍ର, ଭାଙ୍ଗିବ ଆତ୍ମା ହାର।
ଦେବ, କି ଏ ସନ୍ତାନ, କା ଗର୍ଭରୁ ପ୍ରସବ ଏହାର?
ଶୁଣିବାକୁ ଚାହଁ ମା, ପାଗଳ ଦୁର୍ଗ ଅଙ୍ଗାବାଳି ରାବଣ ଯୁଦ୍ଧରେ ପ୍ରସାଦିଛି ମଧୁରୀ ଚକ୍ଷୁ। ସେଠାରେ ରାଜମାତା ଠାରୁ ଅପମାନ ପାଇଁ ଏଠିକି କରୁଛି ଅନଶନ ବ୍ରତ।
ଚମତ୍କାର ନାଗାର୍ଜୁନ, ତୋର ତପସ୍ୟା ଆଜି ସାରବଳିକୁ ଆନନ୍ଦ କରିଛି। ମାଗ ପୁତ୍ର, କି ବର ମାଗୁଛ ମାଗ।
ଉଠ ବସିବ।
ଆସିଛ, ଆସିଛ ତୁମେ, ଶୁଣି ମୋର ଦୁଃଖର ବେଦନା, ପ୍ରଣାମ ନିଅନ୍ତୁ ଥରେ ଅଧମ ଚରଣ।
ଧ୍ରୁବ ବୀର ବଲି ଯାଚନା କର ନାଗାର୍ଜୁନ।
ହେ ତ୍ରିପୁରାରୀ, ହେ ବିନତୀ ଶଙ୍କର, କିଛି ଯାଏ ଚାରୁକଣ୍ଠ ସରବର ଲୋକ ଭାଇ, ତେଣୁ କି ପ୍ରାର୍ଥନା କି ଅଭିଯୋଗ କରିବ ବିନତାକୁ କହ।
ଉମା, ଦିଅ ତମେ ଦାନ, ଭକ୍ତ ପୁତ୍ର ଦବ।
ଜଳପାନ କରି ଶାନ୍ତି ପାଅ ଭକ୍ତ।
ଶାନ୍ତି, କି ଶାନ୍ତି ଆଜି ନାଗାର୍ଜୁନ ପାଇଛୁ ମୋ ଦିବ୍ୟ ଚକ୍ଷୁ, ଫେରାଇ ଆଣିଛୁ ମୋ ଜୀବନରେ ଅଧିକ ସୁନ୍ଦର। ହେ ଶିବ, ହେ ହର, ହେ ଅକର୍ମ କର୍ମଦାୟକ, ମୁକ୍ତି ଦିଅ, ଶାନ୍ତି ଦିଅ। ଏମିତି ଭକ୍ତେ ଶ୍ରୀ ଅର୍ଜୁନ ନାଗାର୍ଜୁନ ଲାଗିବ ଅମର। ଜରା ଜୀର୍ଣ୍ଣ ଦେହ ଶରୀର ଆଶ୍ରୟ ଦୈତ୍ୟ ବୀର ପାଖକୁ ଏଇ ସୁରୟ ଧରଣୀରେ ଲଗାଏ ସୁରୟ ସର୍ପେ ଖଣ୍ଡ କଳସୁତ ରକ୍ତ ଜାତ ଶରୀର ଅଦଳ ମଧ୍ୟରେ ଆଜୀବନ ପୁନରପି ଜାଗିଯିବ।
ବସିବ ନାଗାର୍ଜୁନ, ଚିରଦିନ ପାଇଁ ହୁଅନ୍ତୁ ଅମର। କିନ୍ତୁ
କିନ୍ତୁ ଲଗାଇଲା କାହିଁକି ଦେବ? ନାଗାର୍ଜୁନ ଏଥର ମୋର ସ୍ତନ୍ୟପାନ କି ସବୁଦିନ ପାଇଁ ଅନ୍ୟ
ଚାର୍ଜରେ ବସୁନି। ଆସୁ ଆସୁ, ଯାଅ ନାଗାର୍ଜୁନ, କାମ କରି ହୁଅନ୍ତୁ ସମ୍ପୂର୍ଣ୍ଣ।
ନାଗାର୍ଜୁନ, ହାଡ଼ ଉପରେ ଭୁଅନ୍ତୁ ପାଦ ଦଣ୍ଡ 10 ଘଣ୍ଟା ଦିନ। ହଁ, ଦଣ୍ଡେ ତଳେ ମୁଁ ମୋର ମାତୃକାର୍ଯ୍ୟ ନିର୍ବାହ କରିବି।